ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପ୍ରାଥମିକ କୃଷି ସେବା ସମବାୟ ସମିତି ପିଏସ୍ସିଏସ୍ ତରଫରୁ ଉକ୍ତ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକଙ୍କ ସଭାପତିତ୍ୱରେ କୃଷି ଓ କୃଷକମାନଙ୍କ ପାଇଁ ସରକାର ଆଣିଥିବା ଚାଷ ଭିତ୍ତିକ ବିଭିନ୍ନ ଯୋଜନାକୁ କୃଷକମାନଙ୍କୁ ସଚେତନ କରିବା ପାଇଁ ସମବାୟ ବ୍ୟକ୍ତିଙ୍କ ସେବା ଓ ଋଣ କର୍ମଶାଳା ପରିପ୍ରେକ୍ଷୀରେ ଉପସ୍ଥିତ ଥିବା କୃଷକମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସରକାରଙ୍କର ମାର୍ଗଦର୍ଶିକା ବଣ୍ଟନ କରାଯାଇ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଉକ୍ତ କର୍ମଶାଳାରେ ସରପଞ୍ଚଙ୍କ ପ୍ରତିନିଧି କୃଷକ ନେତା ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ, କୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ କିଶୋର ଦାସ, ପୂର୍ବତନ ସମବାୟ ସମ୍ପାଦକ ଚିତ୍ତରଞ୍ଜନ କାନୁନଗୋ, ପ୍ରମୋଦ ମୁଦୁଲି, ବର୍ତ୍ତମାନ ସମ୍ପାଦକ ଅଲେଖ ଚରଣ ନାୟକ, ପରିଚାଳନା ପରିଷଦର ଉପାଧ୍ୟକ୍ଷା, ସମସ୍ତ ସଭ୍ୟ ସଭ୍ୟା, ମହିଳା କୃଷକମାନଙ୍କ ଉପସ୍ଥିତି ସଭାର ଗୁରୁତ୍ୱ ବହନ କରୁଥିଲା। ଉକ୍ତ କର୍ମଶାଳା ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା। ପଦପଦବୀଧାରୀ ମାନ୍ୟଗଣ୍ୟ ବ୍ୟକ୍ତି, ଚାଷୀ ଭାଇ ଓ ମହିଳା ଗୋଟିଏ ପାଲରେ ବସି ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ସରକାରଙ୍କର ମାର୍ଗଦର୍ଶିକା ଯୋଜନାଗୁଡ଼ିକର ପରିପୂର୍ଣ୍ଣତା ଉପରେ ଆଲୋକପାତ କରାଯାଇଥିଲା, ଯାହା ଏକ ଭାଇଚାରା ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ଓ ବୟସର ଅପରାହ୍ନରେ ପହଞ୍ଚିଥିବା ସଦସ୍ୟମାନଙ୍କୁ ଅନ୍ତର କରାଯାଇ ସେବା ସମବାୟ ସମିତିର ଶରୀର ବୃଦ୍ଧି କରିବା ନିମନ୍ତେ କିଛି ନୂତନ ଚାଷୀଙ୍କୁ ସଦସ୍ୟ ରୂପେ ଗ୍ରହଣ କରାଯାଇଥିଲା। ନୂତନ ସଦସ୍ୟ ଭାବରେ କାହ୍ନୁଚରଣ ସାହୁ, ଅଁଳା ପାଟନା, ପ୍ରଭାସ କୁମାର ପୃଷ୍ଟି, ମାନସ ରଞ୍ଜନ ପାତ୍ର, ସୁକାନ୍ତ ସାହୁ, ମନୋରଞ୍ଜନ ନାୟକ, ଛୋଟରାୟପୁର ସଭାପତି, ସରପଞ୍ଚଙ୍କ ପ୍ରତିନିଧି ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଏମାନଙ୍କର ନାମ ସଦସ୍ୟ ରୂପେ ପଞ୍ଜୀକୃତ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ ହୋଇଥିଲା। କାକଟପୁରରୁ ଚିନ୍ମୟ ପୋଲେଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଦେଇଥିଲେ।